ସମାଜସେବୀ ସ୍ବର୍ଗତ ଧର୍ମରାଜ ସ୍ୱାଇଁଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। କଟକ ଗୋପାଳପୁର ରାଜନଗର ପାଟଣାସ୍ଥିତ ଗ୍ରାମର ବିଶିଷ୍ଟ ସମାଜସେବୀ ସ୍ବର୍ଗତ ଧର୍ମରାଜ ସ୍ୱାଇଁଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଦକ୍ଷିଣେଶ୍ୱର କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ସ୍ବର୍ଗତ ଧର୍ମରାଜ ଜଣେ ମେଳାପି, ମିଷ୍ଟଭାଷୀ, ପରୋପକାରୀ, ଧର୍ମପ୍ରାଣ ବ୍ୟକ୍ତି ଥିଲେ। ଶ୍ରାଦ୍ଧବାର୍ଷିକୀରେ ଯୋଗଦାନ କରିଥିବା ଅଭିପ୍ସାର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ସଂଗ୍ରାମ କିଶୋର ନାୟକ ପ୍ରକାଶ କରିଛନ୍ତି। ଶ୍ରୀମତୀ ସୌମ୍ୟ ସୁଦିପ୍ତା ନାୟକ, ପୃଥ୍ୱୀରାଜ ସ୍ୱାଇଁ, ଦେବରାଜ ସ୍ୱାଇଁ, ମନୋଜ ସ୍ୱାଇଁ, କ୍ଷୀରୋଦ ସ୍ୱାଇଁ, ତପନ ସ୍ୱାଇଁ, ସନ୍ତୋଷ ସ୍ୱାଇଁ, ଯଶବନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହି ସ୍ବର୍ଗତ ଧର୍ମରାଜଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରିଥିଲେ। Bureau report, OTN TV.